ଓମ୍ ଶ୍ରୀକୃଷ୍ଣାୟ ନମଃ। ଅଥ ଗୀତା ମାହାତ୍ମ୍ୟ ଶ୍ଲୋକ ସଂଖ୍ୟା 2। ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ଯେଉଁମାନେ ଧ୍ୟାନପୂର୍ବକ ଗୀତା ଅଧ୍ୟୟନ କରନ୍ତି, ନିଷ୍ଠାପୂର୍ବକ କରନ୍ତି, ଗମ୍ଭୀର ଭାବରେ ଗୀତାକୁ ଅଧ୍ୟୟନ କରିଛନ୍ତି, ଗୀତା ପଢ଼ିଛନ୍ତି, ସେମାନେ ଜୀବନରେ ଅନେକ ପରିବର୍ତ୍ତନ ହୁଏ। ପ୍ରକୃତରେ ଗୀତା ପଢ଼ିଲା ପରେ ଯଦି ଆମେ ଜୀବନରେ ଲଗାନ୍ତି, ତେବେ ଆମର କଲ୍ୟାଣ ହେବ। କିନ୍ତୁ ଆମେ ଅଧିକ ଲୋକଙ୍କୁ ଦେଖିଛନ୍ତି, ଇଏ ଜ୍ଞାନ ବୁଦ୍ଧିଗତ ହିଁ ରଖନ୍ତି। ଇଏକୁ ପଢ଼ି ନେଇ ମନେ ରଖିଦେବା, 700 ଶ୍ଲୋକ ରଟିଦେବା, ସବୁ ଅର୍ଥ ଜାଣିଯିବା ଭଲ କଥା, କିନ୍ତୁ ଆମ ଜୀବନରେ କେତେ ଆସିଛି, ଗୀତା ଭିତରେ ଆମେ କେତେ ପ୍ରବେଶ କରିଛନ୍ତି, ଇଏ ବହୁତ ମହତ୍ଵ କଥା। ମୁଁ ଜଣକୁ ଗୀତା ଅଧ୍ୟୟନ କରିବା ପାଇଁ କହିଲି, ସେ କହିଲା, ସ୍ୱାମୀଜୀ, ମୁଁ 10 ଥର ଗୀତା ପଢ଼ି ସାରିଛି, ଫେର ବି ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ରାଗ, ଦ୍ୱେଷ, ଅହଙ୍କାର, ଅଭିମାନ ଫେର ଭରିକି ରହିଛନ୍ତି। ପ୍ରକୃତରେ ଆମେ ଗୀତା ଅଧ୍ୟୟନ କରିନାହାନ୍ତି। ଯିଏ ଗୀତା ଅଧ୍ୟୟନ କରିବ ତା ଜୀବନରେ ପରିବର୍ତ୍ତନ ହୁଏ। ଆମେ ଗୀତା ଶ୍ଲୋକ ଉପରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଗୀତା ଅଧ୍ୟୟନଶୀଲସ୍ୟ ପ୍ରାଣାୟାମ ଅପରସ୍ୟ, ପ୍ରାଣାୟାମ ଅପରସ୍ୟ ଚ। ଇଏ ପ୍ରାଣ କ'ଣ ବୋଲେ, ଯେ ଶରୀରକୁ ଇଏ ଗତି ପ୍ରଦାନ କରେ। ଇଏ ପ୍ରାଣାୟାମ ମାଧ୍ୟମରେ ଆମର ଯେଉଁ ନାଡ଼ି ଶୋଧନ ହୁଏ। ପ୍ରାଣାୟାମ ଅନେକ ପ୍ରକାର ପ୍ରାଣାୟାମ ଅଛି। ପ୍ରାଣାୟାମ ମାନେ ଆମ ପ୍ରାଣକୁ ପୂର୍ଣ୍ଣତୟା ନିୟନ୍ତ୍ରଣ କରିବା। ଯେଉଁମାନେ ପ୍ରାଣାୟାମ କରନ୍ତି, ପ୍ରାଣାୟାମର ମୂଳ ଅର୍ଥ ହେଲା ଆମ ପ୍ରାଣକୁ ଆମେ ନିୟନ୍ତ୍ରଣ କରିବା। ସେ ନିୟନ୍ତ୍ରଣ କରିବା ପାଇଁ ଉପାୟ ଅଲଗା ଅଲଗା ଅଛି, ତାକୁ ଆମେ ପ୍ରାଣାୟାମ କହନ୍ତି। ସେ ନିୟନ୍ତ୍ରଣ କରିବା ପାଇଁ ଯେମିତି ଆମେ କପାଳ ଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ପ୍ରାଣାୟାମ ଏମିତି ସବୁ ଅଛି ନା, ବ୍ରାହ୍ମୀ ପ୍ରାଣାୟାମ, ସୂର୍ଯ୍ୟଭେଦୀ ପ୍ରାଣାୟାମ, ଚନ୍ଦ୍ରଭେଦୀ ପ୍ରାଣାୟାମ, ଶିଥିଲି ପ୍ରାଣାୟାମ, ଏମିତି ସବୁ ଅଛି। ଇଏ ସବୁ ଉପାୟ। ଉପାୟ କ'ଣ? ଆମର ଉପାୟ ହେଲା ବାୟୁକୁ ନିୟନ୍ତ୍ରଣ କରିବା। ଗୀତା ତ ଅଧ୍ୟୟନ କଲେ, ତାର୍କିକ ଅର୍ଥ ବୁଝିଲେ, ଗୀତା ଅଧ୍ୟୟନଶୀଲସ୍ୟ, ଫେର ସାଙ୍ଗରେ ଆମର ପ୍ରାଣକୁ ବି ଆମେ ନିୟନ୍ତ୍ରଣ କରିବା, ସାଧନା କରିବା। ଇଏ କଲେ ତେବେ କ'ଣ ହେବ? କହିଲା ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ଫିର ଆମକୁ, ଆମମାନଙ୍କୁ ନୈବ ସନ୍ତି ହି ପାପାନି, ଆମର ପାପ କାରଣରୁ ଆମେ ବହୁତ ଦୁଃଖ ପାଆନ୍ତି, ସବୁ ଦୁଃଖ କିନ୍ତୁ ନଷ୍ଟ ହେଇଯାଏ। ନୈବ ସନ୍ତି ହିଁ ପାପାନି। ତ ମନୁଷ୍ୟ ଫେର ସେ ଯେତେବେଳେ ଗୀତା ଅଧ୍ୟୟନ କରିବ, ପ୍ରାଣାୟାମ ଆଦି କରିବ, ତାକୁ ଆଉ ପାପ ସ୍ପର୍ଶ ହେବନି। ପୂର୍ବ ଜନ୍ମ କୃତାନିଚ, ଆମର ଅନେକ ଅନେକ ଆମର ଜନ୍ମ ହେଇସାରିଛି, ସେ ଅନେକ ଅନେକ ଜନ୍ମର ଆମର ଯେଉଁ ପାପ ସେ ସବୁ ସଞ୍ଚିତ ହେଇକି ରହିଛି। ସେ ପାପ ଆସିକି ଆମକୁ ଦୁଃଖ ଦିଏ। ଯଦି ଆମେ ଧ୍ୟାନପୂର୍ବକ ଗୀତା ପଢ଼ିଥିବା, ଗୀତା ହିସାବରେ ଜୀବନଯାପନ କରିଥିବା, ଆମର ଅନେକ ଜନ୍ମର ପାପକୁ ସେ ନଷ୍ଟ କରିଦେବ। ଯେଉଁ ପୂର୍ବ ଜନ୍ମରେ ବହୁତ ଲୋକ କୁହନ୍ତି, ମହାରାଜୀ, ପ୍ରକୃତରେ ଏ ଜନ୍ମରେ ମୁଁ କେବେ ବି ପାପ କରିନାହିଁ, ଫେର ବି ମୋତେ ଜୀବନରେ ଦୁଃଖ ମିଳୁଛି। କିନ୍ତୁ ପାପ କାରଣରୁ ଆମକୁ ଦୁଃଖ ମିଳେ। ମହାରାଜୀ, ମୁଁ ମୋର ଯେତେବେଳେ ମୁଁ ହୋସ୍ ସମ୍ଭାଳିଛି, ଯେତେବେଳେ ମୁଁ ବଡ଼ ହେଇଛି, ସେବେଠୁ ମୁଁ ମୁଁ ନିଜକୁ ନିଜେ ମୁଁ ଜାଣିଛି ଯେ ମୁଁ କେବେ ପାପ କରିନି, ପୂଜା ପାଠ କରିଛି, ଦୟା ଧର୍ମ ଆଦି କରିଛି, କିନ୍ତୁ ମୋତେ ଦୁଃଖ ମିଳୁଛି। ଆଉ ଅନ୍ୟ ଜଣକୁ ଦେଖ, ସେ ଜୀବନ ସାରା ପାପ କରିଛି, ପାପ କଲା ପରେ ବି କେତେ ସୁଖପୂର୍ବକ ରହୁଛି। ଇଏ ସବୁ ପୂର୍ବ ଜନ୍ମ କୃତାନିଚ, ପୂର୍ବ ଜନ୍ମ କାରଣରୁ ହୁଏ। ପୂର୍ବ ଯଦି ଆମେ ଏହି ଜନ୍ମରେ ଗୀତା ଆଦି ଅଧ୍ୟୟନ କରିବା, ପ୍ରାଣାୟାମ ଆଦି କରିବା, ପୂର୍ବ ଜନ୍ମରେ, ଏ ଜନ୍ମ ତ ଆମର ସୁଧରିଯିବ, ନିଶ୍ଚିତ ରୂପରେ କଲ୍ୟାଣ ହେବ, କିନ୍ତୁ ପୂର୍ବ ଜନ୍ମରେ ଯାହା ଯାହା ଆମର ପାପ ହେଇଛି ୟା କିଛି ଖରାପ କର୍ମ ଆମ ଦ୍ୱାରା ହେଇଯାଇଛି, ସିଏ ସବୁ ଇଏ ଗୀତା ଅଧ୍ୟୟନ ଦ୍ୱାରା ଆମର କଲ୍ୟାଣ ହେଇଯିବ, ପାପ ଆଦି ସବୁ ନଷ୍ଟ ହେଇଯିବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।